ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ 2ର ସିଲେକ୍ଟେଡ଼ ଲଙ୍ଗ୍ ଟାଇପ୍, ମାତ୍ର 10ଟି ଲଙ୍ଗ୍ ଟାଇପ୍ ଦେଇଛି। ପଦ୍ୟରୁ ପାଞ୍ଚଟା ଦେଇଛି, ଗଦ୍ୟରୁ ପାଞ୍ଚଟା ଦେଇଛି। ପରୀକ୍ଷାକୁ ଯିବା ପୂର୍ବରୁ ଏଇ କୋଶ୍ଚିନ୍କୁ ଭଲ ଭାବରେ ଦେଖିକି ଯାଅ, ବୁଝିପାରୁଛ? ଆଉ ଯେଉଁ ପ୍ରାକ୍ଟିସ୍ ସେଟ୍ର କଥା ମୁଁ ତୁମମାନଙ୍କୁ କହୁଥିଲି, ଏବେ ବି କହୁଛି। ତ ଯେଉଁ ପିଲାମାନେ କିଣିନ, ଲିମିଟେଡ଼ ଅଫର୍ ଅଛି କେବଳ ଆଜି ପାଇଁ, ଓନ୍ଲି ଆଜି। ତ ଟୁଡେ ଅଫର୍ ତ 50 ଟଙ୍କାରେ ମାତ୍ର। ତୁମମାନେ ଯେତେ ଶୀଘ୍ର କିଣିବ, ସେତେ ଶୀଘ୍ର ପ୍ରାକ୍ଟିସ୍ କରିବ MCQ question. ତା ସହିତ ତୁମମାନଙ୍କ ପାଇଁ ଯେଉଁ ଲଙ୍ଗ୍ ଟାଇପ୍ ଦିଆଯାଉଛି, ସେଇ ଲଙ୍ଗ୍ ଟାଇପ୍କୁ ତୁମେ ଏବେ ପ୍ରାକ୍ଟିସ୍ କର ଏବଂ ଏସ୍ଏର ମଧ୍ୟ ସିଲେକ୍ସନ୍ ଆମେ ଖୁବ୍ ଶୀଘ୍ର ଅପଲୋଡ଼ କରିଦେବୁ। ଦେଖ, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ବର୍ଣ୍ଣନା କର। ପଠିତ ପ୍ରବନ୍ଧ ଅବଲମ୍ବନରେ କାନ୍ତ କବିଙ୍କର ସାହିତ୍ୟ କୃତି ସମ୍ପର୍କରେ ଲେଖ। ତାପରେ ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ପରମ୍ପରା ସମ୍ପର୍କରେ ପଠିତ ପ୍ରବନ୍ଧକୁ ଭିତ୍ତି କରି ଆଲୋଚନା କର। ତାପରେ ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କର ପ୍ରୟାସ ପଠିତ କବିତା ଅନୁସରଣରେ ବର୍ଣ୍ଣନା କର। ତାପରେ ସାର ମାଉସୀ ଓ ଗୋବିନ୍ଦା ଭାଇ ମାଧ୍ୟମରେ ପଲ୍ଲୀ ଗ୍ରାମରେ ଗଢ଼ି ଉଠିଥିବା ସମ୍ପର୍କ ସମ୍ପର୍କରେ ଆଲୋଚନା କର। ତାପରେ ପଠିତ କବିତା ଅନୁସରଣରେ ଚିଲିକାର ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର। ତାପରେ ଅଧ୍ୟୟନରୁ ଅର୍ଜିତ ଜ୍ଞାନ, ଅଭିଜ୍ଞତା ଓ ଜୀବନର ନିବିଡ଼ ଅନୁଭୂତିରୁ ଜୀବନ୍ୟାସ ପାଇଁ କ୍ରିୟାଶୀଳ ହୁଏ, ପଠିତ ପ୍ରବନ୍ଧକୁ ଭିତ୍ତି କରି ଏହାର ଯଥାର୍ଥତା ପ୍ରତିପାଦନ କର। ତାପରେ ବାଲ୍ମୀକି ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଉଛନ୍ତି, ପଠିତ କବିତା ଅବଲମ୍ବନରେ ଆଲୋଚନା କର। ତାପରେ ପଠିତ କବିତା ଅନୁସରଣରେ ମୀନଜୀବୀମାନଙ୍କର ଭାବବେଗ ତଥା ମାନବ ଜୀବନ ଦର୍ଶନ ସମ୍ପର୍କରେ ଆଲୋଚନା କର। ତାପରେ କେଉଁ କେଉଁ ଘଟଣାବଳୀ ବିବେକାନନ୍ଦଙ୍କୁ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାରକ ହେବାରେ ସହାୟକ ହୋଇଥିଲା, ବର୍ଣ୍ଣନା କର। ତ ଏଇଟା ହେଉଛି ତୁମମାନଙ୍କ ପାଇଁ 10ଟି କୋଶ୍ଚିନ୍। ଏଇ 10ଟି ଯାକ କୋଶ୍ଚିନ୍କୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କର, ଯାହାକି ତୁମମାନଙ୍କର ଏକ୍ଜାମ୍ ପାଇଁ, ଏକ୍ଜାମ୍ ନିମନ୍ତେ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ସମସ୍ତେ କର, କାହିଁକିନା ତୁମମାନଙ୍କ ପାଇଁ ଯେତେବେଳେ ସିଲେକ୍ସନ୍ କୋଶ୍ଚିନ୍ ଆମେ ଅପଲୋଡ଼ କରୁଛୁ, ତାର ପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ସର୍ବପ୍ରଥମେ ଯିବ ଆଉ ତୁମେମାନେ ଜାଣିପାରିବ। ନିର୍ମଲ କ୍ରିଏସନ୍ ଏବଂ ନିର୍ମଲ କ୍ରିଏସନ୍ 2.0 ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ଦୁଇଟି ଯାକ କର, ତ ଯାହାଫଳରେ ଜାଣିପାରିବ କେତେବେଳେ ଭିଡ଼ିଓଟି ଅପଲୋଡ଼ ହେଉଛି ଏବଂ ତୁମମାନଙ୍କ ପାଇଁ ପରୀକ୍ଷା କେନ୍ଦ୍ର ଆମେ ଭିଜିଟ୍ କରୁଛୁ, ତା ସହିତ ଆନ୍ସର୍ କି ପ୍ରୋଭାଇଡ଼ କରାଯାଉଛି, ସବୁକିଛି ତୁମମାନଙ୍କ ପାଇଁ କରାଯାଉଛି। ଧନ୍ୟବାଦ।